ବିହାବେଦିନୁ ଫେରାର ହେଇଗଲା କନିଆ ଟୁକେଲ, ବର ଶିଶୁପାଲ ହେଇ ଥାନାକେ କେସ୍ କରିଗଲା। ତ ଆସୁନ୍ ଦେଖମା ଇ ଘଟଣାଟା କେନୁ ଘଟିଛେ ଜି। ମୁଇଁ ନିରୁପମା ବର୍ଜି, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି।
ସଜା ହେଇଥିଲା ମଣ୍ଡପ, ବେଦିନେ ବସି ସାରିଥିଲା କନ୍ୟା। ହେଲେ ବିହାଘର ଶେଷ ହେବାର ପରେ ସେ ଆଉ ତାର ଶାଶ ଘରକେ ଯାଇନଥିଲା। କାଣା ହେଇଥିଲା ଘଟଣାଟା, ଆସୁନ୍ ଦେଖମା। ବଲାଙ୍ଗୀର ଟାଉନ ପାଖେ ଥିବାର ବାବନପଡ଼ାନୁ ଆସିଛେ ଗୁଟେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ପାଖେ ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କର ପୁଅ ପ୍ରେମ କୁମାର ବଲାଙ୍ଗୀର ଟାଉନରେ ଥିବା ବାଭନପଡ଼ାର ସୁରେନ୍ଦ୍ର ମହାକୁଡ଼ଙ୍କର ଝି ଲିଜାଙ୍କର ସାଙ୍ଗେ ବିହା ହେଇଥିଲା। ବରଯାତ୍ରୀ ନାଚ ଗୀତ और ବେଣ୍ଡ ବାଜା ତାଲେ ତାଲେ ଝୁମି ଝୁମି କନ୍ୟା ଘରେ ପହଞ୍ଚିଥିଲା ବର। କିଛି ସମୟ ପରେ ମଣ୍ଡପରେ ବିହା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ହେଲେ ବେଦିନେ ବସବାର ବେଲକେ ପ୍ରେମିକ କଥା ମନେ ପଡ଼ିଗଲା କନ୍ୟାର। ବିହା ସରବାର ପରେ ବରର ସାଙ୍ଗେ ଗୁଟେ ସାଙ୍ଗେ ଖାଇଲେ और କାହାକେ କିଛି ନାଇଁ ଜଣେଇ କରି ସୁନା ରୂପା ପିନ୍ଧି କରି ପ୍ରେମିକ ସାଙ୍ଗେ ଫେରାର ମାରଲେ କନ୍ୟା ଜନ। ଖୋଜାଖୋଜି ପରେ ବି କନ୍ୟାର ଖୋଜ ଖବର ନାଇଁ ମିଲଲା। ଇତାକେ ନେଇକରି ଉଭୟ ବର ଘର और କନ୍ୟା ଘର ଘଣ୍ଟା ଘଣ୍ଟା ଧରି ଯୁକ୍ତି ତର୍କ ଚାଲିଥିଲା। ବିବାଦ ବଢ଼ବାର୍ ଲାଗି ଥାନାନେ ଘଟଣାଟା ପହଞ୍ଚିଥିଲା। ଇତାକେ ନେଇକରି ବର ଟାଉନ ଥାନାନେ ପହଞ୍ଚି କରି ଲିଖିତ ଅଭିଯୋଗ କରିଛନ୍। ଇହାଦେ ଗୁଟେ ସିସିଟିଭି ଫୁଟେଜ ହାତେ ଲାଗିଛି, ଯେନ୍ଥିନେ କନ୍ୟା ଜନକ ଘରୁ ବାହାରି ଯାଉଛନ୍ ଆର୍ ଗୁଟେ ମୋଟରସାଇକେଲ ନେ ବସିକରି ଫେରାର ମାରୁଛି। ଇଆଡ଼େ ବର ଶିଶୁପାଲ ହେଇକରି ଘରକେ ଫେରିଛି। ବର ଘରର ଲୋକେ ଦିନର ଭୋଜି ଥିବାର ବେଲକେ ରାତିନୁ ରନ୍ଧା ବଢ଼ା ସାରିକରି ବର କନ୍ୟାକେ ଜୁଗିଥିଲେ। ହେଲେ ବର ଶିଶୁପାଲ ହେଇକରି ଏକଲା ଘରକେ ଫେରିଛି, କନ୍ୟାର ଖୋଜ ଖବର ନାଇଁନ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।